ରାଜଧାନୀରେ ପୁଣି ସକ୍ରିୟ ହେଲେ ଲୁଟେରା। ଅଧା ରାତିରେ ଘରେ ପଶୁଛନ୍ତି ଆଉ ଯାହା ପାଉଛନ୍ତି ଲୁଟି ଚାଲି ଯାଉଛନ୍ତି। ଖଣ୍ଡଗିରି ଛକରେ ଥିବା ହାର୍ଡୱେର ଦୋକାନରୁ ଏବେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଆସିଛି ସୂଚନା। ତେବେ ଦୋକାନ ଭିତରେ ଛାତ ଉପରୁ ଆଜବେଷ୍ଟ କାଟି ପଶୁଛନ୍ତି ଲୁଟେରା, ଯାହାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ତେବେ ଏଭଳି ଭାବରେ ଲୁଟେରାମାନେ ଲକ୍ଷାଧିକ ଟଙ୍କା ସହ କିଛି ଦାମୀ ଜିନିଷ ମଧ୍ୟ ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ ଆଜି ସକାଳୁ ଦୋକାନ ମାଲିକ ଖବର ପାଇବା ପରେ ଖଣ୍ଡଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଛାନଭିନ ଆରମ୍ଭ କରିଛି। ନିକଟରେ ଥିବା କିଛି ସିସିଟିଭି ଫୁଟେଜକୁ ବି ଯାଞ୍ଚ କରୁଛି। ତେବେ ବଡ଼ କଥା ହେଉଛି, ଶନିବାର ରାତିରେ ବିଭିନ୍ନ ଛକ ବଜାରରେ ପୁଲିସ ପଇଁତରା ମାରିବା ସହ ଚେକିଂ ବ୍ଲକିଂରେ ବ୍ୟସ୍ତ ଥିବାବେଳେ ଏନ୍ଏଚ୍ କଡ଼ରେ ଏଭଳି ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।